ଲୁଚିଲେଣି ଆଇନ ମନ୍ତ୍ରୀ। କଂଗ୍ରେସର ନାଲି ଆଖି ମୁହଁ ଟେକି ପାରୁନାହାନ୍ତି ପୃଥ୍ୱୀରାଜ। ମନ୍ତ୍ରୀଙ୍କ ବୟାନ ପରେ ଏବେ ରକ୍ତମୁଖା ବିରୋଧୀ ଦଳ। ବିଜେପି ସରକାରକୁ ଆସିବା ଦିନଠାରୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ଯାହାକୁ ନେଇ ବିଜେପିକୁ ଚାରିଆଡୁ ନିନ୍ଦା କରୁଛି ବିରୋଧୀ। ବିଜେପି ମନ୍ତ୍ରୀଙ୍କ ବୟାନ ପରେ ଏବେ ରକ୍ତମୁଖା ହୋଇପଡ଼ିଛି କଂଗ୍ରେସ। କଂଗ୍ରେସ ଦେଶ ଓ ବିକାଶର ବିରୋଧୀ ହୋଇଗଲାଣି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। ଏହାର ଜବାବ ଦେବାକୁ ଯାଇ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିଥିଲା। ଏହି ସମ୍ମିଳନୀରେ ଯୁବ କଂଗ୍ରେସ ନେତା ୟାସିର ନୱାଜ କହିଛନ୍ତି, ଗତକାଲି ଯୁବ କଂଗ୍ରେସ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସାଧାରଣ ସମସ୍ୟା ପ୍ରସଙ୍ଗରେ ଗଣତାନ୍ତ୍ରିକ ପଦ୍ଧତିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଡିଜିଆଇଜି ସମ୍ମିଳନୀ ସମ୍ପର୍କରେ କିଛି ମନ୍ତବ୍ୟ ଦେଇନାହିଁ, କିନ୍ତୁ ଆଇନ ମନ୍ତ୍ରୀଙ୍କ ଆଚରଣ ଓ ଉଚ୍ଚାରଣରେ ଶାଳୀନତା ରହୁନି। ସେ ଯୁବ କଂଗ୍ରେସର ଅଭିଯୋଗଗୁଡ଼ିକୁ ଏଡ଼ାଇ ଯାଇ ନିଜ ବକ୍ତବ୍ୟ ଅପ୍ରସଙ୍ଗ କଥା କହିଛନ୍ତି। ଓଡ଼ିଶାର ଲୋକେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଥିବା ବେଳେ ଶ୍ରୀ ହରିଚନ୍ଦନ ବିକାଶର ଡେଙ୍ଗୁରା ପିଟୁଛନ୍ତି। କଂଗ୍ରେସ ବିକାଶକୁ ବିରୋଧ କରୁନାହିଁ, ମାତ୍ର ବିଜେପି କୃତ ବିନାଶକୁ ଦୃଢ଼ ବିରୋଧ କରୁଛି। ଆଇନ ମନ୍ତ୍ରୀ ନିଜ ଦଳର ଇତିହାସକୁ ଭୁଲି ଯାଉଛନ୍ତି। ଧର୍ମ ଓ ଜାତି ନାମରେ ଦେଶରେ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଛି ବିଜେପି। କଂଗ୍ରେସ ଦେଶକୁ ବ୍ରିଟିଶ ମୁକ୍ତ କରିଥିଲା ବେଳେ ବିଜେପି ଦେଶରେ ବ୍ରିଟିଶଙ୍କ ଦାୟାଦ ଭଳି କାର୍ଯ୍ୟ କରୁଛି। ବିଜେପି ଦେଶକୁ ଭାଙ୍ଗିବାକୁ ମସୁଧା କରୁଥିବା ବେଳେ କଂଗ୍ରେସ ଦେଶ ଯୋଡ଼ିବା କାର୍ଯ୍ୟରେ ବ୍ୟସ୍ତ ରହିଛି। ବିଜେପି ସରକାର ଅମଳରେ ବଜାର ଦର ଆକାଶଛୁଆଁ ହୋଇଗଲାଣି। ସାଧାରଣ ଜନତାଙ୍କ ଜୀବନଯାପନ ଦୁର୍ବିସହ ହୋଇପଡ଼ିଛି। ମୋଦି ଶାସନରେ ଚାଷୀ, ବେକାରୀ ଯୁବକ ଯୁବତୀ, ନିର୍ଯାତିତ ମହିଳା ମୁହଁ ଖୋଲି ପାରୁନାହାନ୍ତି। କୋର୍ଟ, ଇଡି, ସିବିଆଇ ଆଦି ଅନୁଷ୍ଠାନ ବିଜେପିର ହାତବାରିସି ସାଜିଛି। ଯିଏ ବିଜେପି ସରକାର ବିରୋଧରେ ସ୍ୱର ଉତ୍ତୋଳନ କଲା, ତାଙ୍କୁ ଏହି ଅସ୍ତ୍ର ଲଗାଇ ତଳିତଳାନ୍ତ କରାଯାଉଛି। ତେଣୁ ଲୋକ ବିରୋଧୀ କିଏ ତାହା ଆଇନ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଥିଲେ ଛାତ୍ର ନେତା ୟାସିର ନୱାଜ। Bureau report, ATV Odisha live.